ପୁଣି ଥରେ ଚମକିଲା ନାଳନ୍ଦା ବିଦ୍ୟା ମନ୍ଦିରର +2 ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ। ଯେତେବେଳେ ଆମେ ପରୀକ୍ଷା ଫଳ ପ୍ରକାଶ ପାଇଲା, ତତ୍ପର ସଙ୍ଗେ ସଙ୍ଗେ ଆସି ଆମେ ଏଠାରେ ପହଞ୍ଚିଥିଲୁ, କିନ୍ତୁ ଦେଖିଥିଲୁ ଅନ୍ୟ ଏକ କଥା। ଯିଏ ଟପର କରିଛନ୍ତି, ଯାହାକି 563 ନମ୍ବର ରଖିଛନ୍ତି, 600 ମାର୍କରୁ 93.833 ରଖିଛନ୍ତି, ଯାହାଫଳରେ ଆମେ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ ଆନୁଷଙ୍ଗିକ ଭାବରେ। କିନ୍ତୁ ସେଠାରେ ଗୋଟେ କଥା ପାଇଥିଲୁ, ଯେହେତୁ ତାଙ୍କର ବାପା ଜଣେ ରହିଥିଲେ ଯେ ଲୋୟର ଫ୍ୟାମିଲିରୁ ମଧ୍ୟ ରହିଛନ୍ତି, ଯାହାକି ପୂର୍ବରୁ ମଧ୍ୟ ଏଇ କଲେଜର ଚେୟାରମ୍ୟାନ୍ ମଧ୍ୟ ରଖିଥିଲେ ପ୍ରତିଶ୍ରୁତି, ଯେହେତୁ ମାଗଣାରେ ପାଠ ପଢ଼ାଇବା ନିମନ୍ତେ। କିନ୍ତୁ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା ମଧ୍ୟ କରିଥିଲୁ, ଯେହେତୁ ପେଣ୍ଟର ମାରୁଥିଲେ, ତାଙ୍କର ବାପାଙ୍କର ପେଣ୍ଟର ମାରିବା ଫଳରେ ସିଏ ଆଜି ଦକ୍ଷତା ଫଳରେ, ନିଜର ଜ୍ଞାନ ବଳରେ ମଧ୍ୟ ସିଏ ଆଜି ଶତକଡ଼ା 93 ପଏଣ୍ଟ ରଖିଛନ୍ତି। ତାଙ୍କ ସହିତ ମଧ୍ୟ ଆମେ ସିଧାସଳଖ ଆଲୋଚନା କରିପାରେ। ଆଲୋଚନା କରିବା ପୂର୍ବରୁ ପ୍ରଥମେ ଏଇ ଷ୍ଟାଫ୍ମାନଙ୍କୁ ଯଦି ଆମେ ଦେଖିବା, ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଇଲା, ସମସ୍ତଙ୍କ ହାତରେ ଗୋଟିଏ ଗୋଟିଏ ମୋବାଇଲ ରହିଛି। କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷା ଫଳ ଅତି ଶୀଘ୍ର ପ୍ରକାଶ କରିପାରିବା, ଛାତ୍ରଛାତ୍ରୀମାନଙ୍କ ପାଖକୁ ପହଞ୍ଚାଇ ପାରିବା। ଦେଖନ୍ତୁ କିଭଳି ଭାବରେ ମାହୋଲ ମଧ୍ୟ ରହିଛି। ଫୁଲ ତୋଳା ରହିଛି, ହାତରେ ମୋବାଇଲ ରହିଛି, ମିଠା ପେଡ଼ି ମଧ୍ୟ ରହିଛନ୍ତି। ସମସ୍ତଙ୍କ ମନରେ ହସ ହସ ରହିଛି, ଖୁସି ମଧ୍ୟ ମାହୋଲ ମଧ୍ୟ ରହିଛି। ଏହି ମାହୋଲ ଯଦି ଆମେ ଦେଖିବା, ବର୍ଷକ ଥରେ ଦେଖୁଛନ୍ତି ଯେତେବେଳେ ପରୀକ୍ଷା ଫଳ ପ୍ରକାଶ ପାଉଛି। ଆଉ ଲଗାତାର ଭାବରେ ସଫଳତାର ସିଡ଼ି ଗୋଟିଏ ପରେ ଗୋଟିଏ ଚଢ଼ି ଚଢ଼ି ଯାଉଛନ୍ତି। ଲଗାତାର ଭାବରେ ଦୀର୍ଘ 5 ବର୍ଷ, 5 ବର୍ଷ ହେଲା 100% ରେଜଲ୍ଟ ମଧ୍ୟ ରଖିଛନ୍ତି। ଆମେ ସିଧାସଳଖ ଆଲୋଚନା କରିପାରିବା ଚେୟାରପର୍ସନ ସାର୍ଙ୍କ ସହିତ। କ'ଣ କହିବେ ସାର୍, ଯେଭଳି ଭାବରେ ଗୋଟେ ଆପଣ କଥା ଦେଇ କଥା ରଖିଲେ ମଧ୍ୟ, ପୂର୍ବରୁ ମଧ୍ୟ କହିଥିଲେ ପୁଅର୍ ଫ୍ୟାମିଲିମାନଙ୍କର ପିଲାମାନଙ୍କୁ ମାଗଣାରେ ହେଉ କିମ୍ବା ଅଧାରେ ମଧ୍ୟ ପାଠ ପଢ଼ାଇବେ, ଆଜି ପ୍ରମାଣିତ ମଧ୍ୟ କରିଛନ୍ତି। ଯେହେତୁ ଯିଏ 93% ରଖିଛନ୍ତି, ତାଙ୍କର ବାପା ଜଣେ ପେଣ୍ଟର ଅଛନ୍ତି, କେମିତି ଦେଖୁଛନ୍ତି?
ଆଜ୍ଞା, ନାଇଁ, ରେଜଲ୍ଟ ତ ସାର୍ କହିଲେ ଆମର ଆଉ ଟିକେ 90 ଏବଭ୍ ଆମେ ଅଧିକ ଆଶା କରୁଥିଲୁ। କିନ୍ତୁ ଯେଉଁ ପିଲାଟି ଆମର ଟପର ରଖିଛି, ବାଦଲ ଲେଙ୍କା, 515ରୁ 563 ରଖିଛି, ଇଏ ଅନୁଷ୍ଠାନର ଗର୍ବ ଓ ଗୌରବ ଆଣିଦେଇଛି। ଆଉ ଯେଉଁ ପିଲାମାନେ ଭାବୁଛନ୍ତି ଯେ 90 ରଖିଲେ ହିଁ 90 ଏବଭ୍ ରଖିବ, ଏହା ଭୁଲ ପ୍ରମାଣିତ କରିଛି। 515ରୁ 563 ଆଣିପାରିଛି। ଆଉ ସେମାନଙ୍କୁ ମଧ୍ୟ ଆମେ କ'ଣ କରିଥିଲୁ, ନାଇଁ, ଆର ଭଉଣୀ ମଧ୍ୟ ଏଇଠି ପଢ଼ିକି 90+ ରଖିକି ଯିବା ଫଳରେ ଇଏ ଭାଇଙ୍କୁ ମଧ୍ୟ ଜଏନ୍ କରାଇଥିଲେ। ଇଏ ମଧ୍ୟ ଆମର 90+ ରଖିକି ସଫଳ ସହିତ ଉତ୍ତୀର୍ଣ୍ଣ ହୋଇଛି। ଆମର ପରୀକ୍ଷା ଦେଇଥିଲେ ଆମର 369 ଅଲ୍ ପାସ୍ ରଖିଛନ୍ତି। ସେଥିରୁ ଫାର୍ଷ୍ଟ ଡିଭିଜନ୍ 325 ରହିଛନ୍ତି, 90 ଏବଭ୍ 6 ପିଲା ରଖିଛନ୍ତି, ଆଉ ଏବଭ୍ 500 ମାର୍କ 47 ପିଲା ରଖିଛନ୍ତି।
ଯେତେବେଳେ ଆମେ ପ୍ରଥମ ବ୍ୟାଚ୍ ରହିଥିଲା, ପ୍ରଥମ ବ୍ୟାଚ୍ରୁ ଇଏ ପଞ୍ଚମ ବ୍ୟାଚ୍ରେ ବସିଛି, ପ୍ରଥମ ବ୍ୟାଚ୍ ଆଉ ପଞ୍ଚମ ବ୍ୟାଚ୍ ଏ ଭିତରେ ଆପଣ କେମିତି ତାରତମ୍ୟ ଦେଖିଛନ୍ତି?
ନାଇଁ, ତାରତମ୍ୟ ରହିଲେ ସାର୍, ପ୍ରଥମରେ ଆମର ଥିଲା 547, ଗୋଟିଏ ପିଲା ଥିଲା। ତାପରେ ନେକ୍ସଟରେ 549, ଗୋଟିଏ ପିଲା ଥିଲା। ଆଉ କରୋନାର ପ୍ରଭାବରେ ଯେଉଁ ଗଭର୍ଣ୍ଣମେଣ୍ଟର କିଛି ସ୍କିମ୍ ଏପଟ ସେପଟ ହୋଇଥିଲା, ତାପରେ 14, ତାପରେ 24 ହୋଇଥିଲା। ଏ ବର୍ଷ ପୁଣି ଆଉ ଥରେ ଯେମିତିକି ଓରିଜିନାଲି ମାର୍କ ଆସୁଛି ବୋଲିକିରି ଆମେ ଅନୁଭବ କରୁଛୁ। 90 ଏବଭରେ 6ଟା ରହିଛି ଆଉ ହାଏଷ୍ଟ 563 ରହିଛି, ଯିଏକି 515 ମେଟ୍ରିକରେ ରଖିଥିଲା।
ଦେଖନ୍ତୁ, ଦୀର୍ଘ 5 ବର୍ଷ ଧରି ଲଗାତାର ଭାବରେ ପରିଶ୍ରମ କରି ଆସୁଥିଲେ, ପରିଶ୍ରମ କରି ଆସି ସେ ସଫଳତାର ସିଡ଼ି ଗୋଟେ ପରେ ସିଡ଼ି ଚଢ଼ି ଚାଲୁଛନ୍ତି। ଆମ ପାଖରେ ରହିଛନ୍ତି 563 ନମ୍ବର ରଖିଥିବା ସେଇ ଛାତ୍ର ରହିଛନ୍ତି, ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। କ'ଣ କହିବେ, ଯେତେବେଳେ 563 ନମ୍ବର ଆସିଲା, ଯଦି ଆମେ ଦଶମ ଶ୍ରେଣୀ ରିଜଲ୍ଟକୁ ଦେଖିବା, ଦଶମ ଶ୍ରେଣୀ ରିଜଲ୍ଟ ଅନୁସାରେ ବର୍ତ୍ତମାନର ଯେଉଁ ରହିଛି, ତାଙ୍କ ସହିତ ଆମେ ଯେଉଁ ରହିଛି 563 ରହିଛି, କ'ଣ କହିବେ?
ମୁଁ ବହୁତ ଖୁସି ଅଛି। ଆଉ ମୋର ସବୁ ଶ୍ରେୟ ତ ମୁଁ ପ୍ରଥମେ ବାପା ମାଆଙ୍କୁ ଦେବି, ତାପରେ ଦ୍ୱିତୀୟତଃ ଭଗବାନ ସାର୍ଙ୍କୁ ମୁଁ ମୋର ଶ୍ରେୟ ସବୁ ଦେବି। କାହିଁକିନା ଆମର ନାଳନ୍ଦା ବିଦ୍ୟା ମନ୍ଦିରର ପରିଶ୍ରମ, ଫାକୁଲ୍ଟି ସାର୍ମାନଙ୍କର ପରିଶ୍ରମ, ତାଙ୍କର ଆଡ଼ଭାଇସ୍, ଆମ ଭଗବାନ ସାର୍ଙ୍କର ଯିଏକି ଚେୟାରପର୍ସନ୍, ତାଙ୍କର ପ୍ରେରଣାଯୁକ୍ତ ଆଡ଼ଭାଇସ୍, ମାନେ ସବୁଗୁଡ଼ାକ ମାନେ ହୃଦୟକୁ ଛୁଇଁ ଯାଉଥିଲା ଏବଂ ପରିଶ୍ରମ କରିବାକୁ ଆହୁରି ଅଧିକ ଆମକୁ ମାନେ ଅଧିକ ପରିଶ୍ରମ କରିବାକୁ ଆମେ ଆଗ୍ରହୀ ହେଉଥିଲୁ, ଯାହାଫଳରେ ମୁଁ ଆଜି ସଫଳତାର ସିଡ଼ିରେ ଏଇଠି ପହଞ୍ଚିଛି।
ମୁଁ ଟିକେ ଆପଣଙ୍କର ପରିବାର ଭିତରକୁ ଯିବି। ପରିବାର ଭିତରକୁ ଗଲେ ମା ରହିଛନ୍ତି, ଗୃହିଣୀ ରହିଛନ୍ତି, ଅନ୍ୟ ବାପାଙ୍କ ଯଦି କଥା କହିବା ପେଣ୍ଟର ରହିଛନ୍ତି। ଏଇ ଯେଉଁ ପରିବାର ଭିତରେ ଯେତେବେଳେ ବାହାରିଛନ୍ତି, 90% ଏବଭ୍ ରଖିଛନ୍ତି, କେମିତି ଦେଖୁଛନ୍ତି?
ନାଇଁ, ଆମ ପରିବାରର ଫାଇନାନ୍ସିଆଲ କଣ୍ଡିସନ୍ ଟିକେ ପୁଅର୍ ଥିଲେ ମଧ୍ୟ ମୋ ଦିଦି ଏବଂ ମୋର ମାନେ ପାଠପଢ଼ା ପ୍ରତି କେବେ ବି ଅବହେଳା ହୋଇନାହିଁ। ସର୍ବଦା ସେଇ ସଂଘର୍ଷ ମଧ୍ୟରେ ଆମେ ସଫଳତାକୁ ଅଧିକ ଆଶା ରଖିଛୁ। ମୋ ଦିଦି ମଧ୍ୟ କଠିନ ପରିଶ୍ରମ କରି ଏଇଠାରୁ ହିଁ 544 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଥିଲା ଏବଂ ତା ଫଳରେ ମୁଁ ଏଇଠି ଆସି ଜଏନ୍ ହୋଇଥିଲି, ଯାହାଫଳରେ ମୋର 10thରେ 515 ମାର୍କ ରହିଥିଲା ଏବଂ ଏଠାକୁ ଆସି ଏବେ ମୁଁ +2ରେ 563 ମାର୍କ ରଖି ଉତ୍ତୀର୍ଣ୍ଣ ହୋଇଛି।
ଆଗକୁ କ'ଣ କରିବା ପାଇଁ ଚାହୁଁଛନ୍ତି?
ଆଗକୁ ମୋର ଡିଫେନ୍ସ ଲାଇନ୍ ଇଚ୍ଛା ଅଛି। ମୁଁ ଏବେ NDA ପାଇଁ ପ୍ରିପେୟାର ହେଉଛି।
ଯେତେବେଳେ ଦଶମ ଶ୍ରେଣୀରେ ପାସ୍ କରିଥିଲେ, ଗୋଟେ ଲକ୍ଷ୍ୟସ୍ଥଳ ରଖିଥିଲେ, +2ରେ ପାସ୍ କଲା ପରେ କ'ଣ ଲକ୍ଷ୍ୟସ୍ଥଳ ରଖିଥିଲେ? ସମାନ ଲକ୍ଷ୍ୟସ୍ଥଳ ନା କ'ଣ?
ନାଇଁ, ସମାନ ଲକ୍ଷ୍ୟସ୍ଥଳ ଅଛି।
ସମାନ ଲକ୍ଷ୍ୟସ୍ଥଳ।
ଆଜ୍ଞା।
କ'ଣ ରହିଛି?
କେତେ ମାର୍କ ରଖିଥିଲେ, ଏବେ କେତେ ମାର୍କ ରଖିଛନ୍ତି?
10thରେ ମୁଁ 515 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଥିଲି, ଏବେ 563 ମାର୍କ ରଖି ଉତ୍ତୀର୍ଣ୍ଣ ହେଇଛି।
ଆଚ୍ଛା, ଆଉ କ'ଣ ସବୁବେଳେ 10th ମାର୍କଠୁ ଟିକେ କମ୍ ରହେ ପ୍ରାୟତଃ ପିଲାମାନଙ୍କର, ଆପଣ ବି ଦେଖିଥିବେ ସାଙ୍ଗସାଥିମାନଙ୍କୁ।
ନାଇଁ, ସେଇଟା ପରିଶ୍ରମ ଉପରେ ଡିପେଣ୍ଡ କରେ ପିଲାଙ୍କର। 10th mark ଯୋଗୁଁ +2 ଆମର ସେଇ ମାର୍କ ଉପରେ ଆମେ ଡିପେଣ୍ଡ କରିବା ସେଇଟା କିଛି ନାହିଁ। ଯିଏ 10thରେ 90% ଆଣିଲେ ମଧ୍ୟ +2 କମି ଯାଉଛନ୍ତି, ସେଇଟା ତାଙ୍କର ପରିଶ୍ରମ ପ୍ରତି ଅବହେଳା।
କ'ଣ କାହାକୁ ସବୁ
ଦେଖନ୍ତୁ, ଯେଭଳି ଭାବେ ଆମେ ସିଧାସଳଖ ମଧ୍ୟ ତାରି ସେଇ ପିଲାମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା ମଧ୍ୟ କରିଥିଲେ। ଯେହେତୁ ତାଙ୍କର ପରିବାର କଥା କହିପାରିବା ତ ଅତି ପୁଅର୍ ଫ୍ୟାମିଲିରେ ଆସିଥିଲେ, କିନ୍ତୁ ଚେୟାରପର୍ସନ୍ ଯେତେବେଳେ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, ଯେତେକ ମେଧାବୀ ଛାତ୍ରଛାତ୍ରୀମାନେ ଥିବେ, ତାଙ୍କର ପୁଅର୍ ପରିବାର ରହିଥିବେ, ସେଇ ପିଲାମାନଙ୍କୁ ମାଗଣାରେ ପାଠ ପଢ଼ାଇବା ଅର୍ଥାତ୍ କିଛି ଫିସ୍ କାଟ କରିବା ମଧ୍ୟ କହିଥିଲେ। ସେପଟେ ଚେୟାରପର୍ସନ୍ ତାଙ୍କର କାର୍ଯ୍ୟକୁ ସେ ମଧ୍ୟ ତାଙ୍କର ଯେଉଁ କଥା ଦେଇଥିଲେ ସେ କଥା ମଧ୍ୟ ରଖିଲେ। ଏପଟେ ସବୁ ଷ୍ଟାଫ୍ମାନଙ୍କର ମିଳିମିଶି ଉଦ୍ୟମ, ଭଲ ପାଠପଢ଼ା ଦ୍ୱାରା ସେ ପୁଣି ଥରେ ଗୋଟେ ଶୀର୍ଷ ସ୍ଥାନକୁ ପହଞ୍ଚନ୍ତି। କିନ୍ତୁ ଯେ ପ୍ରଥମ ଦଶମ ଶ୍ରେଣୀରେ ଯେତିକି ରଖିଥିଲେ ତାଠାରୁ ମଧ୍ୟ ଅଧିକ ନମ୍ବର ରଖିଛନ୍ତି। ଦେଖନ୍ତୁ କିଭଳି ଭାବରେ ମାହୋଲ ମଧ୍ୟ ରହିଛି। ଇଏ ହେଉଛି ନାଳନ୍ଦା ବିଦ୍ୟା ମନ୍ଦିରର ମାହୋଲ, ଯେଉଁଠାରେ କି ସମସ୍ତ ଛାତ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଲାଗି ପଡ଼ିଛନ୍ତି ପରୀକ୍ଷା ଫଳ ପ୍ରକାଶିତ କରିବା ନିମନ୍ତେ। ଅନେକ ଶିକ୍ଷକ ମଧ୍ୟ ରହିଛନ୍ତି ଯେ ହାତରେ ଫୁଲ ତୋଡ଼ା ମଧ୍ୟ ଧରିଛନ୍ତି, ମିଠା ମଧ୍ୟ ଧରିଛନ୍ତି। ମିଠା ଧରି ସେମାନେ ମଧ୍ୟ ଆଲୋଚନା ମଧ୍ୟ କରୁଛନ୍ତି କିଭଳି ଭାବରେ ଛାତ୍ରଛାତ୍ରୀମାନଙ୍କର ଅଧିକରୁ ଅଧିକ ମାର୍କ ଆସିବ, ଆଗକୁ କେମିତି ରହିବ ମାର୍କ ରହିଛି। ଏବଂ ସେ ପାଠରେ ମଧ୍ୟ ଯଦି ଦେଖିବା, ଇଏ ଦେଖନ୍ତୁ କିଭଳି ଭାବରେ ଅତି ଖୁସିରେ ରହିଛନ୍ତି ସମସ୍ତେ। ମୋବାଇଲ ହାତରେ ରହିଛି, ରେଜଲ୍ଟ ପରୀକ୍ଷା ଫଳାଫଳ ମଧ୍ୟ ବାହାରି ସାରିଛି, ଫୁଲ ତୋଡ଼ା ମଧ୍ୟ ରହିଛି, ମିଠା ପକେଟ ରହିଛି ଏବଂ ରେଜଲ୍ଟ ବାହାରିବା ପରେ ମଧ୍ୟ ପାଖରେ ରହିଛି ବହି। ବହିକୁ ମଧ୍ୟ ସେମାନେ ମଧ୍ୟ ଛାଡ଼ି ନାହାନ୍ତି। ଯେହେତୁ ପିଲାମାନଙ୍କର ଅଧ୍ୟବସାୟ, ପରିଶ୍ରମ ହିଁ ସଫଳତାର ଚାବିକାଠି ବୋଲି ମଧ୍ୟ ଯେତେବେଳେ ଆମେ ପୂର୍ବରୁ ଜାଣିସାରିଛେ, ଆମ ସିଧାସଳଖ ତାଙ୍କର ଗୋଟେ ଷ୍ଟାଫ୍ଙ୍କ ସହିତ ଆଲୋଚନା କରିପାରିବା। କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆପଣଙ୍କର ବିଦ୍ୟା ମନ୍ଦିର ନାଳନ୍ଦା ବିଦ୍ୟା ମନ୍ଦିରର ଯେଉଁ ଜଣେ ଛାତ୍ର 93% ରଖିଲେ, କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ବହୁତ ଖୁସି ଲାଗୁଛି, କାହିଁକି ଏଇଠି ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଆଶା ଆକାଂକ୍ଷା ନେଇକି ଆସିଥାଉଛନ୍ତି, ସେମାନେ ଏଇଠି ଗଲାବେଳକୁ ବହୁତ ସକ୍ସେସ୍ ହେଇଯାଉଛନ୍ତି। ଏଠିର ମୁଖ୍ୟ କାରଣ ହେଉଛି ଯେଉଁ ଆମ କଲେଜର ଯେଉଁ ଡିସିପ୍ଲିନ୍ ଆଉ ସାର୍ମାନଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମ ଆଉ ଆମର ଚେୟାରମ୍ୟାନ୍ ସାର୍ଙ୍କର ଯେଉଁ ପ୍ରକାର ନିଷ୍ଠା, ସେଥିପାଇଁ ଆଜି ଆମକୁ ଏ ସମସ୍ତଙ୍କର ଚେଷ୍ଟା ଆମକୁ ବହୁତ ଉପରକୁ ନେଇଯାଇଛି। ସେଥିପାଇଁ ମୁଁ ବହୁତ ଗର୍ବ ମଧ୍ୟ ଅନୁଭବ କରୁଛି ଆମ ପିଲାମାନଙ୍କ ଲାଗି।
ବର୍ଷକୁ ଗୋଟେ ଥର ଏମିତି ମାହୋଲ ଦେଖିବାକୁ ମିଳୁଛି, ସମସ୍ତେ ମୋବାଇଲ ଧରିଥିବେ, କିନ୍ତୁ ପାଠ ପଢ଼ିବା ସମୟରେ ସମ୍ପୂର୍ଣ୍ଣ ରୂପେ ମୋବାଇଲ ବାରଣ, କିନ୍ତୁ ଗୋଟିଏ ଦିନ ମୋବାଇଲ ଧରିବେ, ସମସ୍ତଙ୍କ ମୁହଁରେ ହସ, କାହା ମୁହଁରେ ମଧ୍ୟ ଦୁଃଖ ନାହିଁ। ଆଉ ଫୁଲ ତୋଳା ସହିତ ମିଠା ପେଡ଼ି ମଧ୍ୟ ଦେଖୁଛନ୍ତି, କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି ଆଜିର ଏ ମାହୋଲଟା, କାହିଁକି ବର୍ଷ ସାରା ଯେଉଁ ପରିଶ୍ରମଟା ଆଜି ଆମକୁ ଆଜି ବହୁତ ଖୁସି ଆଣିଦେଇଛି।
ଦେଖନ୍ତୁ, ଆମେ ଅନ୍ୟ ଯଦି କଥା କହିପାରିବା, ସେ ଯିଏକି ବୁଝୁଛନ୍ତି ତା ରହିଛନ୍ତି, ଅନ୍ୟ ଗୋଟେ ଷ୍ଟାଫ୍ମାନଙ୍କ ସହିତ ମଧ୍ୟ ଆମେ ଆଲୋଚନା କରିପାରିବା। ଦେଖନ୍ତୁ କୋଭଳି ଭାବରେ ରହିଛନ୍ତି ଏଠାରେ, ମଧ୍ୟ ଖୁସିର ମାହୋଲ ମଧ୍ୟ ରହିଛି। କ'ଣ କହିବେ ସାର୍, ଆଜି ବିଦ୍ୟା ମନ୍ଦିର +2 ପରୀକ୍ଷା ଫଳ ପାଇଛି, 93% ରଖିଛନ୍ତି, କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ଆମେ ଖୁସି ଅଛୁ, କାରଣ ଏଇ ଯେଉଁ ବ୍ୟାଚ୍ ପରୀକ୍ଷା ଦେଇଥିଲେ 2021 କରୋନା ବ୍ୟାଚ୍, ସେମାନଙ୍କର 10th board ବି ପରୀକ୍ଷା ଦେଇନଥିଲେ। ତା ଛଡ଼ା ଓଡ଼ିଶାରେ ଯେଉଁ ହାରରେ ରେଜଲ୍ଟ ହେଇଛି, 90%ରୁ ଉର୍ଦ୍ଧ୍ୱ, ମାତ୍ର ଓଡ଼ିଶାରେ 358 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ସେଇ ଅନୁସାରେ ଆମେ ତୁଳନା କଲେ ଆମ ରେଜଲ୍ଟ ବହୁତ ଭଲ ଅଛି, ଆମେ ଖୁସି ଅଛୁ।
ଦେଖନ୍ତୁ, ଆଗର ଯେଉଁ କରୋନାର ରହିଥିଲା, କରୋନା କଟକଣାର ପରୀକ୍ଷା ଫଳରେ ଯେଉଁ ରହିଥିଲା ତାରତମ୍ୟ, କିନ୍ତୁ ବର୍ତ୍ତମାନର ପରୀକ୍ଷା ଫଳ ଆସିଛି, ଓରିଜିନାଲର ମାର୍କ ମଧ୍ୟ ଆସିଛି ବୋଲି ଯାହା ମଧ୍ୟ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି, ତାଙ୍କ ଚେୟାରପର୍ସନ୍ ରଖିଛନ୍ତି, ଷ୍ଟାଫ୍ ମଧ୍ୟ ରଖିଛନ୍ତି। ଏ ହେଉଛି ନାଳନ୍ଦା ବିଦ୍ୟା ମନ୍ଦିରର ଦୃଶ୍ୟ, ଯେଉଁଠାରେ କି ଅତି ସୁନ୍ଦର ଭାବରେ ପାଠପଢ଼ା ସହିତ ରେଜଲ୍ଟ ମଧ୍ୟ ଅଧିକ ରହୁଛି। ଶତକଡ଼ା 100 ଭାଗରୁ 100 ଭାଗରେ ମଧ୍ୟ ରେଜଲ୍ଟ ହେଉଛି। 5 ବର୍ଷ ଧରି ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ସିଡ଼ି ସଫଳତା ଆଡ଼କୁ ଗତି କରିଛନ୍ତି। ବ୍ରହ୍ମପୁରର କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢ଼ା ବି ମସ୍ତି ବି।